ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ ବୁଲିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ରାଜୀବ ଭବନରେ ଥିବା କାର୍ଯ୍ୟଳୟର କାମ ପରଖିଲେ ମୁଖ୍ୟମନ୍ତ୍ରୀ। ଜଳଭଣ୍ଡାର ପରିଚାଳନା ବାବଦରେ ସେ ସବିଶେଷ ତଥ୍ୟ ଗ୍ରହଣ କରିଛନ୍ତି। ଅଷ୍ଟମ ମହଲାରେ ଡାଟା ସେଣ୍ଟର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗର କାର୍ଯ୍ୟଧାରା, ସମୟ ଅନୁବାର୍ତ୍ତା, ଦକ୍ଷତା ବାବଦରେ ଅନୁଧ୍ୟାନ କରିଛନ୍ତି। ଆବଶ୍ୟକୀୟ ଭିତ୍ତିଭୂମି ସୁଧାରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ଆଗାମୀ 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପାଇଁ ଟାର୍ଗେଟ ରଖାଯାଇଛି। ଟାର୍ଗେଟ ହାସଲ କରିବାକୁ ଅଧିକ ଉଦ୍ୟମ କରିବାକୁ ପଡ଼ିବ। ବିଭାଗକୁ ଅଧିକ ଚଳଚଞ୍ଚଳ କରିବାକୁ ଉଦ୍ୟମ ହେଉଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମର ଯେଉଁ ରିଜର୍ଭର ଯେତେ ସବୁ ଅଛି ନଦୀବନ୍ଧ ଗୁଡ଼ିକ, ତାହାର କିଭଳି ଭାବରେ ତାର ଜଳ ତାକୁ ତାର କଣ୍ଟ୍ରୋଲ କରାହେଉଛି, ରଖାଯାଉଛି ଏବଂ ସେଥିରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଆଉ ସେ ଦୃଷ୍ଟିକୋଣରୁ ୟାର ଯେଉଁ ଅଷ୍ଟମ ମହଲାରେ ଯେଉଁ ଆମର ଡିଟେଲ୍ ତାହା ଉପରେ ଡାଟା ସେଣ୍ଟର ଅପରେଟ୍ ସେଠୁ କରାଯାଏ, ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆସିଥିଲି। ସାଧାରଣତଃ ଭାବରେ ଏ ଡିପାର୍ଟମେଣ୍ଟର କାମ, ଆକ୍ଟିଭିଟିଜ୍ କ'ଣ ସବୁ ରହୁଛି ଏବଂ ଆମ ଅଧିକାରୀମାନେ କେଉଁଭଳି ଭାବରେ ଆକ୍ଟିଭଲି କାମ କରୁଛନ୍ତି, ସେମାନେ ସମୟ ଅନୁସାରେ ଅଫିସକୁ ଆସୁଛନ୍ତି କି ନାହିଁ, କାମ ଠିକ୍ ଭାବରେ ତୁଲାଉଛନ୍ତି କି ନାହିଁ, ଏ ସମସ୍ତ କଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆଜି ଏମିତି ଜଷ୍ଟ ନର୍ମାଲି ସାଧାରଣ ଭାବରେ ମୁଁ ଆସିକି ରାଇଟ୍ ଟାଇମ୍ରେ ଆସିକି ମୁଁ ଏଠି 10ଟା 15-20 ମିନିଟ୍ରେ ଆସିକି ମୁଁ ପହଞ୍ଚିଥିଲି। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 4 ବର୍ଷ ଭିତରେ, ଅର୍ଥାତ୍ 2029-30 ମସିହା ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ।